ଏ ବାବୁ, ଦୈବତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଣୀ। କାଳ ବିଳମ୍ବ ନ କରି ଏ ଘାଟ କୂଳରେ ପହଞ୍ଚିବା ମାତ୍ରେ ପରମ ବୈଷ୍ଣବୀ ଚିର ଚିନ୍ମୟୀ ମା ଜଗତ ଜନନୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ମ ପଥର କ୍ଷୁଦ୍ର ପଥିକଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଟିକେ ମଥାଟାକୁ ଲଗେଇ ଦେବା ତ ବାବୁ। ଏ ନମୋ ହରି ମାଲୋ ନବ ମଙ୍ଗେ ପୂଜା ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତୋତେ ମା। ଆଲୋ ବାସେରୀ ହେନ ମୋହରି ମାଲୋ ବାସେରୀ ହେନ ମୋହରି ମାଲୋ ନବ ମଙ୍ଗେ ପୂଜା ପା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ନାଲି ନାଲି ମନ୍ଦାର ମାଳି ଗୁନ୍ଥି ଦେବୀ ମା ତୋତେ। କାଳି ପଣତେ ରଖିବୁ ସତେ ଗୁହାର କରୁଛି ତୋତେ। ମାଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ବାବାରେ ଭୁବନ, ଏ କାଳର ଲହରୀରେ ସମସ୍ତେ ଆଜ୍ଞା ଘୂର୍ଣ୍ଣୟମାନ ଗତି ରୂପରେ ଗତି କରୁଛନ୍ତି। ଏ ଧାର୍ମିକ ଅନୁଷ୍ଠାନରେ ସମସ୍ତେ ଟିକେ ଧର୍ମ ନାମରେ ବସିବା ଆବଶ୍ୟକ ରେ ବାବୁ। କାଳ ବିଳମ୍ବ ନ କରି ଏ ଧର୍ମ ନାମରେ ସମସ୍ତଙ୍କୁ ବସାଇ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। ଏ ଆସ କିଏ ଯିବ, ଆସ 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 ବାବୁ।
ନାଉରି ଏ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ପୁଅ ଭୁବନ, ବସରେ କେତେ ସିଟ୍ ଅଛି, ବାଇକରେ ଅଳ୍ପ ସିଟ୍ ଅଛି, କିନ୍ତୁ ମୋ ଡଙ୍ଗାରେ କେତେ ସିଟ୍ ଅଛି ଜାଣିଛୁ? କିରେ ନାବରେ 6 ଖଣ୍ଡ ପଟା, ଲାଗିଛି 25 କଣ୍ଟା। ଏ ନାବରେ 6 ଖଣ୍ଡି ପଟା, ଲାଗିଛି 25 କଣ୍ଟା। ଆଉ 772 ଗୁଣେ ଆଜ୍ଞା, 772 ଗୁଣେ ଅଝାଲ ଅଝାଲ ଆରେ ଭିଡି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ହେବ ସିଟ୍ ସିନା ଅଳ୍ପ, ତା ଭିତରେ ଆହୁରି ଦୁଃଖ ବଢି ଯାଇଛି। କିରେ ପାଉଣା ମଧ୍ୟ କମ। ଆଜିକାଲି ଆଜ୍ଞା ଗାଡି ମଟରରେ ଯିବାକୁ ହେଲେ ତେଲ ଦରଦାମ ଦେଖୁଛନ୍ତି କେତେ କମୁଛି। ତେଲ ଦରଦାମ ଜମା କମୁନି ରେ ପୁଅ, କିନ୍ତୁ ଆମ ପାଉଣା କିରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା ଏ ଘାଟେ। କଳା ସୋନା, ସିଆଡ଼େ କଣ ଅଡିଏନ୍ସ କହିଲେ ନା ମାଇକି ଠିକରେ ଶୁଭୁନି ବୋଲି। କିରେ ସର୍ବଦା ନାଉରି ଯୁବା, ଏ ସର୍ବଦା ନାଉରି ଯୁବା ଏ ଘାଟେ, ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ରେ ଭୁବନ, ଗାଡି ସିନା NH 42 ରେ ଆମର ଚାଲିଛି, କିନ୍ତୁ ମୋ ଡଙ୍ଗା କେତେରେ ଚାଲିଛି ଜାଣିଛୁ? କିରେ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ଆଜ୍ଞା କହିବି ନବୀନ,
ପରିଚୟ ଦେଲେ ସେ ପାର କରିବ।
ହଁ ରାଇ।
ଆଲୋ ଏଇ ଗୌରା, ତାକୁ ପରିଚୟ ଦେଇଦେବା।
ହଁ ରାଇ।
କେମିତି ଦେବ କହିଲା?
କହିଲ।
କାହାକେ ନାମ ମୋର
ହେଇଯାଉ।
ଶୁଣିବୁ ପାଇବାର୍ତ୍ତା। କେତେ ନାମ ଅଛି ମୋ ହରି। ଯେଉଁ ନାମେ ଜୀବ ମୁକ୍ତି ପାଇଯାଏ, ଯେଉଁ ନାମେ ଜୀବ ମୁକ୍ତି ପାଇଯାଏ, ସେ ନାମଟି, ସେ ନାମଟି ମୋର ନାରୀ ଭାଇ। କେତେ ନାମ ଅଛି ମୋ ହରି। କେଉଁ ନାମ ମୋରା ଶୁଣିବୁ କୈବର୍ତ୍ତ। କେଉଁ ନାମ ମୋରା ଶୁଣିବୁ କୈବର୍ତ୍ତ।
ମତେ ଯିଏ ଘାଟରେ ରସିଆ ବୋଲି ଡାକେ, ମୁଁ ଟିକେ ଭାବ ବିହଳ ହୋଇଯାରେ ପୁଅ, ଟିକେ ଭାବ ରସିଆ ହୁଏ। ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ, ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭାବ ରସିଆରେ ମୁଇଁ ତ କଥା ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ରାମ ଚାରି କୃଷ୍ଣ ଚାରି ଯେ ପୁଣି ଆଠରେ ରଖିଲେ ହରି। 16 ନାମ ପରା 32 ଅକ୍ଷର, 16 ନାମ ପରା 32 ଅକ୍ଷର, ଜାଣିଛ ଯେ ଗୋପ ନାରୀ ଚତୁରୀ। ଭଜି ଲୋକେ ହୁଅନ୍ତି ପାରି ଭବତରୀ। ଆଜ୍ଞା ଲୋକମାନେ ସମସ୍ତେ ଏ କଳି ଯୁଗରେ ପାର ହେବାକୁ ହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଆଠ ଆଜ୍ଞା ହରେ, ଚାରି ରାମ ଚାରି କୃଷ୍ଣ, ଏମିତି ଆଜ୍ଞା 16 ନାମ 32 ଅକ୍ଷର ବୋଲି ଅଭିରାମ ପରମହଂସ ମହୋଦୟ କହନ୍ତି। କିନ୍ତୁ ମୋର କଥା ଅଛି କଣ, 32 ନାମ 16 ଅକ୍ଷର, 16ଟା ଅକ୍ଷର 32ଟା ନାମ ହଉଥିବ। ତମେ କେଉଁ ନାମରେ, ସବୁ ନାମରେ ଅଛ ବୋଲି ଗୀତ ଟିକେ ଗାଇଲେ। ତେଣୁ ସବୁ ନାମରେ ଯଦି ଅଛ, ମତେ 32 ନାମ 16ଟା ଅକ୍ଷର ସେ ମନ୍ତ୍ର ଗୋଟାକ ଯଦି କହିବ, ମୁଁ ପାର ହେବି, ତମେ ପାର ହବ, ଏ ଜନଜଗତ ସମସ୍ତେ ପାର ହେବ।
ଆଲେ ବୋଲା ନାଉରୀ କହିଲା ଭାବରସିଆ। ଇଲା ନାଉରୀ କୋଉଠୁ ଭାବରସିଆ ହେଇଗଲା? ଇଲା ଭାବରସିଆ ତ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ଯେ ଭାବରେ ଜଗତଟାକୁ ବାନ୍ଧି ରଖିଛି। ଇଏ କଣ ସେଇ କୃଷ୍ଣ ଜଗନ୍ନାଥ କି? ଇଏ ତ ଛାଡ଼ କେଉଟ ଛୁଇଲେ ଛାତି ଦେଖିଲେ ବାନ୍ତି। ଆଲୋ ଏ ବୋଲା, ଇଏ କୋଉଠୁ ଭାବରସିଆ ହେଇଗଲା? କେତେ ଭାବରସିଆ ହେଲା ମୁଇଁ ଭାବମୟୀ ଯେ ଜାଣିଛୁ କି ନାହିଁ? ଭାବମୟୀ ରାଇ ଆଣିଅଛି ଦହି। ଆଲୋ ବୋଉଳା, କହିଲା କଳିଯୁଗରେ ମନ୍ତ୍ର ହେଲା ସାର ବା ପାରି ହୋଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ ବଉଳା, ଆମେ କୋଉ ଯୁଗର କିଲୋ? ଆମେ ପରା ହଉଛି ଦ୍ୱାପର ଯୁଗ। ଇଏ କଣ କଳି ଯୁଗ କଥା କହୁଛି? ଆଲୋ ବଉଳା, ବୁଢା ଖାଲି ବାଉଳି ହଉଛି। ନନା ଜାଣି ନାହାନ୍ତି ମୋ ବାଗତି, ଖାଲି ମିଛରେ ହଉଛ ରାଗତି। ନନା ଜାଣି ନାହାନ୍ତି ମୋ ବାଗତି, ଖାଲି ମିଛରେ ହଉଛ ରାଗତି। ଆଉ ମାଛ ତରକାରୀରେ ମିଶେଇ ଦଉଛ, ଆଉ ମାଛ ତରକାରୀରେ ମିଶେଇ ଦଉଛ। ସାଗତି ଜମା ଜାଣି ନାହଁ ତୁମେ ବାଗତି। ଆଉ ଶୁଣ ଗୋ ବାଉଳି ମୋ ମତ ଦେଇ, କଳି ଯୁଗ ମୁଁ ନ ଜାଣେ। ଆଲୋ ବୋଉଳା, କଳିଯୁଗ କଣ କିଲୋ? ମୁଁ ତ କଳିଯୁଗ କଥା କିଛି ଜାଣିନି। ଆଉ ଶୁଣ ଗୋ ବାଉଳି ମୋ ମତ ଦେଇ, କଳିଯୁଗ ମୁଁ ନ ଜାଣେ। ଆଉ ଦ୍ୱାପର ଯୁଗର ମୁଁ ରାଧା ସୁନ୍ଦରୀ ଏ ଆଉ ଦ୍ୱାପର ଯୁଗର ମୁଁ ରାଧା ସୁନ୍ଦରୀ, ନାଉରୀ ଭାଇ କହିଲେ କଳିଯୁଗରେ ହରେ କୃଷ୍ଣ ହରେ ରାମ 16 ନାମ 32 ଅକ୍ଷରରେ ପାରି ହୁଅନ୍ତି। ତେଣୁକରି ମୁଁ ତ କଳିଯୁଗର ନୁହଁ। ମୁଁ ଯଦି କଳିଯୁଗର ହେଇଥାନ୍ତି ତାହେଲେ ମୁଁ କଳିଯୁଗର କଥା କହିଥାନ୍ତି। ମୁଁ ହେଉଛି ଦ୍ୱାପର ଯୁଗର। ଆଜ୍ଞା, ସତ୍ୟ ହେଲା ତପ, ଆଜ୍ଞା, ଦ୍ୱାପର ହେଲା ତପ। ତେଣୁକରି ନାଉରୀ ଭାଇ ଯୋଉ କହୁଛି ଯେ ତମେ ଯୋଉ ହରି ନାମ କଥା ମୁଁ ଜାଣେ ନାହିଁ, ତେଣୁକରି ସେ କଳିଯୁଗ କଥା କୁହନ୍ତୁ ନାହିଁ, ଦ୍ୱାପର ଯୁଗ କଥା କୁହନ୍ତୁ। ଦ୍ୱାପର ଯୁଗରେ ଆମେ ରାଧା ଏବଂ ନାବିକ ନାବକେଳି ହେଉଥିଲା ବା ନାବିକ ଆସୁଥିଲା, କିନ୍ତୁ କଳିଯୁଗରେ କୌଣସି ନାବିକ ତ ନଥିଲା। ସେ କଳିଯୁଗ କଥା କାହିଁକି କହୁଛନ୍ତି? ମୁଁ କଳିଯୁଗ କଣ ଜାଣିନି। ଯଦି କହିବା କଥା ଦ୍ୱାପର ଯୁଗରେ କଣ ଅଛି କୁହନ୍ତୁ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ଦ୍ୱାପର ଯୁଗ ବାରତା ଗୋ, ଦ୍ୱାପର ଯୁଗ ବାରତା। ଆଉ କହିଲେ ଜାଣିବ ଏ ରାଧା ସୁନ୍ଦରୀ, ଆଉ କହିଲେ ଜାଣିବ ଏ ରାଧା ସୁନ୍ଦରୀ। କଳିଯୁଗ ପରା ହେଇନି। କଳିଯୁଗ କି ଲେଖା ମିଛେ କରୁଟାଣ। ଅଭିମାନ ମିଛେ କରୁଟାଣ। ଆଜ୍ଞା, ସତ୍ୟ ହେଲା ତପ, ତ୍ରେତାରେ ହେଲା ତପ। ତେଣୁକରି ଏ ଦ୍ୱାପର ଯୁଗରେ କଣ ସେ ମତେ ସେଇଟା କୁହନ୍ତୁ। କଳି ଯୁଗରେ 16 ନାମ 32 ଅକ୍ଷର ଅଛି। କଳି ଯୁଗ ଲୋକମାନେ ଜାଣିବେ, ଆମେ କଳି ଯୁଗର ଲୋକ ନୁହଁ, ଆମେ ହେଉଛୁ ଦ୍ୱାପର ଯୁଗର। ତେଣୁକରି ଦ୍ୱାପର ଯୁଗର ସମ୍ବନ୍ଧୀୟ କିଛି କୁହନ୍ତୁ। ଖାଲି ଭୁଆଁ ବୁଲେଇଲେ ହବ କି?
ହେ ପୁଅ ଭୁବନ, ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ନିଏ ନ ଜାଣିଛି ସେ ଖାଲି କହିବ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ମୁଁ ଯାହା ପୁରାଣ ପଢିଛି, ଇଏ ଜାଣିଛନ୍ତି ଚାରିଟା ଯୁଗ, ମୁଁ ଜାଣିଛି ପାଞ୍ଚଟା ଯୁଗ ଅଛି। ଅନନ୍ତ ସତ୍ୟ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଆଜ୍ଞା କଳି ଯୁଗ। ପୁଣି ଭାଗବତକାର ପ୍ରମାଣ କରନ୍ତି, ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଜ୍ଞା, ଯୁଗକୁ ଯୁଗ ଏମିତି କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଯାଇଛି, କେତେ ଅନନ୍ତ ସତ୍ୟ ଯୁଗ ଯାଇଛି। କିନ୍ତୁ ପୁରାଣ ଭଲ କରି ଦେଖିବ, ପଞ୍ଚସଖା ସାହିତ୍ୟ ମଧ୍ୟ ଦେଖିବ ଅଚ୍ୟୁତାନନ୍ଦଙ୍କର, ଆଜ୍ଞା ପାଞ୍ଚଟା ଯୁଗ ଅଛି। ଅନନ୍ତ ସତ୍ୟ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ ଏବଂ କଳି ଯୁଗ। ଏ ଚାରିଟା ସମସ୍ତେ ଜାଣନ୍ତି, କିନ୍ତୁ କେଉଁ ଦ୍ୱାପରର ଗୋପୀ ତମେ ବି ଠିକରେ କହିପାରିବନି। ଏଇଟା ପର ଷ୍ଟେପରେ ତମ ପାଳି ପଢିଲେ କହିବ କେଉଁ ଦ୍ୱାପରର ଗୋପୀ, କେତେ ଦ୍ୱାପର ଯାଇଛି, କେଉଁ ଦ୍ୱାପରର ଗୋପୀ। ଆଉ କହିଲେ ଯେ ମହାମନ୍ତ୍ର ଏ କଳି ଯୁଗରେ, ଆଜ୍ଞା ମହାମନ୍ତ୍ର ମୁଁ ପ୍ରମାଣ କରିବି ଆଦ୍ୟ ସତ୍ୟ ଯୁଗର ମନ୍ତ୍ର ଅଛି। ନିଶବ୍ଦ ଘରରୁ ଶବ୍ଦ ସଞ୍ଚରିଲା, ଶବ୍ଦରୁ ହୋଇଲା ନାଦ, ନାଦରୁ ଯେ ବିନ୍ଦୁ ଉତ୍ପତ୍ତି ହୋଇଲ, ଓଙ୍କାରୁ ହୋଇଲା ନାମ ଗୋପ ଗୋଇ। ଆଦ୍ୟ ସତ୍ୟ ଯୁଗୁ ଏହି ଯାଉଅଛି ବହି। ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ଗୋପୀ କହିଲେ ମୁଁ ହେଉଛି ରାଧା ସୁନ୍ଦରୀ ଦ୍ୱାପର ଯୁଗର, କିନ୍ତୁ ମୁଁ ଜାଣିଛି ଆଜ୍ଞା ଚାରି ଯୁଗରେ, କାଇଁ କେ କରୁଛ ଆଜ୍ଞା, ଚାରି ଯୁଗରେ ରାଧା ପ୍ରମାଣ ଦେବି। ଚାରି ଯୁଗରେ ରାଧା ଅଛନ୍ତି। ଇଏ ଦ୍ୱାପର ଯୁଗ ରାଧା ଗୋଟିଏ ଯୁଗ ଜାଣିଥିଲି, ମୁଁ ଚାରିଟା ଯାକ ଯୁଗ ପ୍ରମାଣ କରିବି। ବୁଝିଲୁ? ଆହା ଗୋ, ଆଲବମ ଟୋଟାଲ ଆଉ ଗାଇବାନି, କାରଣ ଏ ଭିତରକୁ ଯିଏ ପଶିବ ସେ ଆଉ ଆଲବମ ଇଚ୍ଛା କରିବନି। ଆହା ଗୋ ଗୋପ ଝିଅ, ଚାରି ଯୁଗେ ରାଧା ଜନ୍ମ ହୁଅ, ଆଗୋ ଗୋପ ଝିଅ।
ରାଧା ଏବଂ କେହି କହନ୍ତି ସେ ହେଉଛନ୍ତି ଭୃଗୁଙ୍କର କନ୍ୟା। ରାଧା ଜନ୍ମ ଆଜ୍ଞା ଏପର୍ଯ୍ୟନ୍ତ ସଠିକ ଭାବେ କୌଣସି କଳ୍ପନା ଜଳ୍ପନା ହୋଇନାହିଁ ଦ୍ୱାପର ଯୁଗର। କଳି ଯୁଗରେ ଯେ ଭୀମ ଭୋଇ ପୁଣି ଅଟନ୍ତି ଶ୍ରୀ ଚୈତନ୍ୟ ଯେ ଜଗନ୍ନାଥ ଦାସ ପୁଣି ଯେ ବୋଲନ୍ତି ଦେଖିବଟି ଶାସ୍ତ୍ର ମାର୍ଗେ ତ୍ରୟ ରାଧା। ଗଦାଧର ଗୌରବଧା ଆଗ ଦେଖ ରାଧା। ଆଜ୍ଞା, କଳି ଯୁଗରେ ସମସ୍ତେ ଶାସ୍ତ୍ରକାର ମାନେ ଜାଣିଛନ୍ତି ଆଜ୍ଞା ଭୀମ ଭୋଇ ହେଉଛନ୍ତି ରାଧା ଏବଂ ଶ୍ରୀ ଚୈତନ୍ୟ ମଧ୍ୟ ରାଧା, ଜଗନ୍ନାଥ ଦାସ ମଧ୍ୟ ରାଧା, ଗୌର ଲୀଳାରେ ଆଜ୍ଞା ନିଜେ ଗଦାଧର ଗୋସ୍ୱାମୀ ହେଉଛନ୍ତି ରାଧା। ଏ ଚାରି ଯୁଗରେ ରାଧା ଅଛନ୍ତି, ତମେ କଣ ଗୋଟେ ରାଧା କଥା କହୁଛ? ବଜେଇଲୁ ଟିକେ। ଆଜ୍ଞା, ଏ ସଂସାରରେ ନାମ ନଥିଲେ କିଛି ଚାଲେନି। ଯଦି ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକଗତି, କୋନ ନାମେ ତରି। ଏ ସଂସାର ମଧ୍ୟରେ କୃଷ୍ଣ ରାମ ହରି ଏସବୁରେ କିଛି କାମ ନାହିଁ, କିନ୍ତୁ ନାମରେ ସମସ୍ତେ ଚାଲନ୍ତି। ନାମକୁ ଯିଏ ନ ଜାଣି ସେ କଣ ଜାଣିଛି? ତା ବାଦ 14 ପୁରୁଷରେ ଜାଣିନି ସେ। ନାମ ଅଛି ନା ଆଉ ନାମ ନଥିଲେ ନାମୀର କିଛି କାମ ନାହିଁ, ନାମୀ ଥିଲେ ନାମର କିଛି କାମ ନାହିଁ। ନାମ ନାମୀ ଏକ ଅଙ୍ଗ ବୋଲି ସମସ୍ତେ ଜାଣନ୍ତି। କିରେ ପୁଅ, ନାମ କଣ? ଦ୍ୱାପର ଯୁଗରେ ମୁଁ କଥାଟା କହିଥିଲି କଣ ଯେ କଳି ଯୁଗର ଲୋକମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ରକୁ ଜପି ଉଦ୍ଧାର ପାଇବେ ବୋଲି ଶ୍ରୀ ଚୈତନ୍ୟ ଆଜ୍ଞା ପ୍ରଚାର କଲେ। କିନ୍ତୁ ଏ ହରେ ରାମ କୃଷ୍ଣ ଇଏ ଆଜ୍ଞା ସତ୍ୟ ଯୁଗରୁ ସବୁ ସୃଷ୍ଟି ହୋଇଛି, ଏ କଳି ଯୁଗର ମହାମନ୍ତ୍ର ବୋଲି ମୁଁ ଉଦାହରଣ ସ୍ୱରୂପ ଦେଇଥିଲି। ୟାଙ୍କର ବୁଝିବାର ଶକ୍ତି ନାହିଁ ଆଉ କହିଲେ ଇଆଡୁ ସିଆଡୁ କହୁଛନ୍ତି। ଆରେ ପ୍ରାଣ ମିତଣି, ଏ ତାଙ୍କା ପୁଅଙ୍କର ଛାଙ୍କା ପଦଟା। ଆରେ ପ୍ରାଣ ମିତଣି ମୋ କରମ ବଡ଼ ପୋଡ଼ାରେ, ପ୍ରାଣ ମିତଣି ମୋ କରମ ବଡ଼ ପୋଡ଼ାରେ। ଆଜ୍ଞା, ପ୍ରଥମ ପଦଟା ପଢୁଛି, ଆଉ ଦି ପଦ ତା ମଝିରେ ପଢୁଛି ୟାଙ୍କ କଥାକୁ ନେଇକି। ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି, ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି, ଏଟା ଅଟଇ ଖାଡ଼ିଆ ଘୋଡ଼ାରେ, ପ୍ରାଣ ଭିତରି ମୋ କରମ ବଡ଼ ପୋଡ଼ାରେ। ଆଜ୍ଞା, ନୂଆ ବୋଲି ଗୋଟେ ଶୁଆ ପୋଷିଥିଲି, ରାମ ନାମ ହେଲା ଲୋଡ଼ାରେ, ରାମ ନାମ ହେଲା ଲୋଡ଼ାରେ। ଆଉ କିଛି ଦିନ ଏଟାକୁ ଦେଖନ୍ତେ, ଆଜ୍ଞା କିଛି ଦିନ ଏଟାକୁ ଦେଖନ୍ତେ, ଏଟା ନିପଟ ବଣ କୁକୁଡ଼ାରେ, ପ୍ରାଣ ମିତଣି ମୋ ପ୍ରାଣ ସଜନୀ ମୋ କରମ ବୋଧେ ପୋଡ଼ାରେ। ଫେରିଆ ପୁଅ ମୂଳ କଥାକୁ ଟିକେ। ମୁଁ ଆଜ୍ଞା କଳିଯୁଗର ଉଦାହରଣଟା ଦେଇଥିଲି, କିନ୍ତୁ ମୋର କଥାଟା ଥିଲା କଣ, ଏ ହରେ ରାମ କୃଷ୍ଣ ଏ ଯୋଉ ମହାମନ୍ତ୍ରଟା 32 16 ନାମ 32ଟା ଅକ୍ଷର ଆଜ୍ଞା, 32ଟା ଅକ୍ଷର 16 ଗୋଟି ନାମ ହୋଇଛି। କିନ୍ତୁ ମୋର କଥା ଥିଲା 32 ନାମ 16 ଅକ୍ଷର, ଏ ଚାରି ବେଦ।
ମଧ୍ୟେ ସାର। 32ଟା ନାମ ହଉଥିବ, 16ଟା ଅକ୍ଷରର ମନ୍ତ୍ର କହିବ। ତମେ ଦ୍ୱାପର ଯୁଗର ପରା। 32ଟା ନାମ ହଉଥିବ, 16ଟା ଅକ୍ଷର ଥିବ। 16ଟା ଅକ୍ଷର 32ଟା ନାମ କେଉଁ ମନ୍ତ୍ରଟା ହବ ମତେ ଯଦି କହିଦବ ମୁଁ ପାର କରିଦେବି। ଆଲୋ ଗୋପ ଗଇ ଶୁଣ ମନ ଦେଇ ବୁଝାଇ କହିଲି ବାଣୀ, 32 ନାମକୁ 16 ଅକ୍ଷରେ ପୁଣି ବତାଇବ ଗୋପ ବାଣୀ। ଆଲୋ ଗୋପ ଝିଅ ପାର ହେବ ନଦୀ ସୁଅ କହେ ପୁଅ।
ଆଲୋ ଏ ବଉଳ, ନାଉରୀ ଭାଇ କହିଲେ ଚାରି ଯୁଗରେ ଚାରି ରାଧା ଅଛନ୍ତି। ମୁଇଁ ତ ମନା କରୁନି ଚାରି ଯୁଗରେ ଚାରି ରାଧା ଅଛନ୍ତି ବୋଲି। କେ ଚାରି ଯୁଗରେ ଚାରି ରାଧା ଥିଲେ କଣ ହବ? ମୁଇଁ ପରା ଦ୍ୱାପର ଯୁଗରେ ରାଧା, ନିତ୍ୟ ରାଧା। ସେ ନିତ୍ୟ ଗୋଲଖରେ ବୈକୁଣ୍ଠପୁରରେ ନାରାୟଣଙ୍କ ସାଙ୍ଗେ କେଳି କରୁଛି। ମୁଁ ସେ ରାଧା ନୁହଁ। ମୁଁ ତ କହିଲି ଯେ ଯୋଗ ଉପରେ ଗୋଟେ ଆଦ୍ୟ ଅନନ୍ତ ଯୋଗ ଅଛି ବୋଲି। ମୁଁ ସେ କଥା ତ ମନା କରିନି। ଆଦ୍ୟ ଅନନ୍ତ ଯୁଗ ଗୋଟେ ଅଛି। ତ ମୁଇଁ କଣ କହିଲି? କଥାରେ କହିତି କଥା କୌଶଳ କରି ଗଲା, ପିଜୁଳି ଗଛକୁ ଚଡ଼କ ମାଇଲା, ଦେବଦାରୁ ଫାଟି ମଲା। ଆଲୋ ଏ ବଉଳ, କେ ଯୁଗ ଯେତେଟା ଥାଉ, ରାଧା ଯେତେ ଜଣ ଥାନ୍ତୁ, ମୁଁ ହେ କଥା ପଚାରୁନି। ଇଆଡୁ ହାଡୁ କହିକି ନା ଗପିଲେ କିଛି ଲାଭ ନାହିଁ। ମୋ କହିବା କଥା, ମୋ ଦ୍ୱାପର ଯୁଗର 16 ନାମ 32 ଅକ୍ଷର ହଉଛି କଳି ଯୁଗର। କଳି ଯୁଗ କଥା ମୁଁ ଜାଣିନି, ଯୁଗ ତ ଆସିନି, ମୁଁ କଣ ଜାଣିବି? ଆଉ କୋଉ ଦ୍ୱାପର ଯୁଗ? ମୁଁ ତ ଦ୍ୱାପର ଯୁଗର ରାଧା ନା। ମୁଁ ତମେ କଳି ଯୁଗ କହୁଛ କି କଣ କହୁଛ, ମୁଁ ତ ସେ କଥା ଜାଣିନି। ତୁ ତ ନାଉରୀ ପୁଅ, ତୁଇ କେମିତି ଦ୍ୱାପର ଯୁଗର କଥା କଳିକି ଗଲୁ ହାରି? ଖାଲି କହିଲି ବୋଲି କହିଦେଲେ ହବ କି? ଆଲୋ ଏ ବଉଳ, କହିଲା 16 ନାମ 32 ଅକ୍ଷର। କେ 16 ନାମ 32 ଅକ୍ଷର ହଉଛି କଣ? କଳି ଯୁଗର ମନ୍ତ୍ର। ଯାହାକି କଳି ଯୁଗର ଲୋକମାନେ ସେ କଳିଯୁଗ ମନ୍ତ୍ରଟାକୁ ସାଧନା କଲେ ବା ସେ ମନ୍ତ୍ରଟାକୁ ଜପ କଲେ ଏ କଳି ଯୁଗରୁ ପାର ହେଇଯିବେ। ମୁଁ ତ କଳିଯୁଗ କଥା ଜାଣିନି। ସେ କହିଲା 32 ନାମ 16 ଅକ୍ଷର। 32 ନାମ 16 ଅକ୍ଷର କଣ? ଦ୍ୱାପର ଯୁଗର ନାମ ହେଉଛି କଣ? ଦ୍ୱାପର ଯୁଗର ହେଉଛି ପଦ ସେବା। କୃଷ୍ଣକୁ ପାଇବା ପାଇଁ, କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ କୃଷ୍ଣକୁ ସେବା କରୁ। ତା ମାନେ ନୁହେଁ ତ ଆମେ ନାମ କଣ ଜାଣିନୁ। ଦ୍ୱାପର ଯୁଗରେ ନାମ ହିଁ କିଛି ନାହିଁ, ସତ୍ୟ ଯୁଗରେ ଥିବ ମୁଁ କହୁନି, ମୁଁ ବି ଜାଣିନି। ସତ୍ୟ ଯୁଗ କଥା ମୁଁ କଣ ଜାଣେ? ମୁଁ ହେଉଛି ରାଧା ଦ୍ୱାପର ଯୁଗର। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ମିଛା କିମ୍ବା କରୁ ବାଇରେ, ମିଛା କିମ୍ବା କରୁ ବାଇ। ଆଉ ଦ୍ୱାପର ଯୁଗରେ ପଦରୁ ଅମୃତ, ଆଉ ଦ୍ୱାପର ଯୁଗରେ ପଦରୁ ଅମୃତ ଛାରିଅଛି ଶୁଣ ତାହି ଏ ଦ୍ୱାପର ଲୀଳା। ନାମ ମଧ୍ୟେ ନାହିଁ ଖେଳା ଏ ଦ୍ୱାପର ଲୀଳା। ଆଲୋ ବଉଳ, ଆଲବମ ନାହିଁ ଲୋ, ତାକୁ କେମିତି କହିବା କହିଲା? ସେ ଯେମିତି ଦେଇଛି ତାକୁ ତା କିଳା ଡବଲ କରିନା ଫଳେଇବା ନା ଆଉ। ଆଗା ପ୍ରିୟା ସାହି ଖାଟେ ଖାଟିଆଟା ମାନୁ ନାହିଁ ଆଗା ପ୍ରିୟା ସାହି।
ପ୍ରାଣ ମିତଣୀ ଗାଉଥିଲା। କେ ନାଉରି ପୁଅର ମୋର କଣ ପ୍ରାଣ ମିତଣୀ କି? ଆଲୋ ଏ ବଉଳ, କହିଲା ପ୍ରାଣ ମିତଣୀ। କେ ପ୍ରାଣ ମିତଣୀ କିଏ? ଆ ତମେ ତ ହେଲ ଘାଟର ଘାଟିଆ, ମୁଁ ତ ହେଲେ ଏପଟର ଗୋପୀ। ପାର କଲା ଆମେ ମଥୁରାକୁ ଯିବୁ, ତୁ ମୋଲ ଗଣି ନେବୁ। ତୁଇ ଜାତିରେ ଛୋଟ, ତତେ ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି, ତୁଇ କହୁଛୁ ପ୍ରାଣ ମିତଣୀ। ଆ ଆଲା ବଉଳ, ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି। ଫୁଟିଲା ଫୁଲ କି ଫୁଟା ଆଉ ଥରେ, ଫୁଟେ ସିନା ଫୁଲ କଢି। ଆଲେ ବଉଳ, ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି। ଏ ଫୁଟିଲା ଫୁଲ କି ଫୁଟା ଆଉ ଥରେ? ଆଲେ ବଉଳ, ଫୁଟେ ସିନା ଫୁଲ କଢି, ୟା ପଖଡା ପରା ତଳେ ପଡିଲାନି। ଏ ବଉଳ, ଆରେ ନାମ କଥା ମୁହିଁ ଜାଣେ ନାହିଁ କିଛି, ଦ୍ୱାପର ଯୁଗର ରାଧା। ଏ ବଉଳ, କହିଲା କେତେ ଯୁଗରେ କେତେ ରାଧା ଅଛି? ହଁ, କେତେ ଯୁଗରେ କେତେ ରାଧା ଅଛି, ମୁଁ ତ ମନା କରୁନି। ମୁଁ ସେ ଯୁଗର ରାଧା ନୁହଁ, ମୁଁ ହେଉଛି ଦ୍ୱାପର ଯୁଗର ରାଧା। ଆରେ ନାମ କଥା ମୁହିଁ ଜାଣି ନାହିଁ କିଛି, ମୁଁ ଅଟେ ଦ୍ୱାପର ରାଧା। ଆଉ କୃଷ୍ଣ ପାଦ ସେବା ଜାଣି ଅଛି ମୁହିଁ, ଆଉ କୃଷ୍ଣ ପାଦ ସେବା ଜାଣି ଅଛି ମୁହିଁ, ମତେ ନ ଲାଗିବ ବାଧା ଆଗୋ ନାଉରିଆ। ମନେ ଭାବୁଥାଅ ଏହା ଆଗୋ ନାଉରିଆ। ଆଲୋ ଏଇ ବଉଳ, କେତେ ତ ରାଧା କଥା କହିବୁ। ଇଏ ତ ହଉଛି କେଉଟ ଘର ପୁଅ, ଇଏ ଚାରି ଯୁଗର କେଉଟ ବୋଧ। ଇଏ କେମିତି ଜାଣିଲା କେତେ ଯୁଗର ରାଧା ଅଛନ୍ତି? ଆଲୋ ଏ ବଉଳ, ହଁ, ଇଏ ହଉ ସବୁ ଯୁଗର ରାଧା। ଏ ବଉଳ, ଆମର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ? ଗୋବିନ୍ଦ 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 କରୁ ବୋଲୁଛି ଅକାରଣ। ପାନ କରି ଖେଳେ ତରିଲେ ବ୍ରଜ ନାରୀ। ବ୍ରଜ ନାରୀ କପାଳରେ ମନ ରହୁ ନିରତରେ। ମନ ନିରତରେ ରହୁ କୃଷ୍ଣ ବୋଲି ଯିବ ଯାଉ। କୃଷ୍ଣ ବଲି ଯାଉ ମତେ ଉଦ୍ଧାର ରାଧା। କୃଷ୍ଣ ମୋର ଗତି, କୃଷ୍ଣ ମୋର ମୁକ୍ତି, କୃଷ୍ଣ ମୋର ପରିଚୟ। ଆଉ କୃଷ୍ଣ ବିନା ମୁହିଁ ଜାଣେ ନାହିଁ କିଛି, ଆଉ କୃଷ୍ଣ ବିନା ମୁହିଁ ଜାଣି ନାହିଁ କିଛି। କି ମନ୍ତ୍ର କି ସୁନାର ଆଗ ନାଉରିଆ। ଦ୍ୱାପର ଯୁଗର ଏହା ଆଗ ନାଉରିଆ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ନାବରୀ ଭାଇ ଯୋଉ ନାମ କଥା କହିଲେ ମୁଁ ନାମ କଥା ଜାଣିନି, କେବଳ କୃଷ୍ଣଙ୍କୁ ହିଁ ମୁଁ ଜାଣେ। କୃଷ୍ଣଙ୍କ ପାଦ ସେବା କଲେ ହିଁ ମତେ ମୋକ୍ଷ। ତେଣୁକରି କୃଷ୍ଣ ବିନା ମୁଁ ଆଉ କିଛି ଜାଣିନି। କେମିତି? ଅପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତାରୀ।
ଟାଇମ ନେବାର ନାହିଁ, କେବଳ ଏ କଥାଟି କହିବା ପାଇଁ ଚାହୁଁଥିଲି।
ମୋ କଥା ଶୁଣନ୍ତୁ।
ଆଜ୍ଞା।
ଆଉ ସମୟ ନେବାନି, କାହିଁକିନା ନିର୍ଦ୍ଦେଶ ଆସିଲାଣି କମିଟିର, ସାର୍ ଯେମିତି ହେଲେ ନାବକେଳି ସମ୍ପୂର୍ଣ୍ଣ କରିବେ।
ଆଜ୍ଞା। ଆପଣ ହେଉଛନ୍ତି ଆମର ମାର୍ଗଦର୍ଶକ, ମାର୍ଗ ଯେମିତି କଢେଇ ନେବେ ଆମେ ସେମିତି ଯିବୁ ଆଜ୍ଞା।
ନିର୍ଦ୍ଦେଶ ଆସୁଛି ସାର୍, ଅନ୍ୟ ଛୁଆଙ୍କ ହଉ ନ ହଉ, ଯେହେତୁ ଆମର ପୂଜା ଚାଲିଛି, ନାବକେଳି ଆପଣ ସମ୍ପୂର୍ଣ୍ଣ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମିଳନ ହେବେ, ରାଧାକୃଷ୍ଣଙ୍କର ମିଳନ ହବ।
ଆଜ୍ଞା।
ମା ଦ୍ୱିପଦ ହରିବଂଶ ଅନୁପ୍ରାସ କଳି।